ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ବିଟ୍ରୁଟ୍ ଶାଗର ରେସିପି ସେୟାର କରିବି। ଓଡ଼ିଶାରେ ଥିଲାବେଳେ ମୁଁ କେବେ ବି ଖାଇନଥିଲି, ଏପଟେ ଆସିକି ଜାଣିଲି ୟା ରେସିପି। ଶାଗକୁ ଆଗ କାଟିକି ଚୁନ ଚୁନ କରିଦେଲି। ଟିକେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ ଯାହା ଯାହା ଦରକାର ଥିଲା ଟିକେ କାଟି କୁଟି କରି ରଖିଦେଲି। ଦେନ୍ ମୁଁ କଢ଼େଇ ବସେଇଦେଲି, ତେଲ ଟିକେ ସୋରିଷ ତେଲ ନେଇଥିଲି, ଗରମ କରିକି ଟିକେ ପକେଇଦେଲି ଆଗ ସୋରିଷ। ଦେନ୍ ସୋରିଷ ଫୁଟିଲା ପରେ ଟିକେ ଲଙ୍କା, ବେଶୀ ଲଙ୍କା ପକାଉନି କାରଣ ଶାଗ ଭଜା ମୋ ପୁଅ ଖାଉଛି। ଦେନ୍ ଟିକେ ପିଆଜ ପକେଇଦେଲି। ଖୁଡ଼ୁରୁ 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 ଆପଣ ଚାହିଁଲେ ଯେତେ ସମୟ କରିପାରିବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଦେନ୍ ମୁଁ ପକେଇଦେଲି ଟିକେ ଟମାଟୋ। ଟମାଟୋ ଟିକେ ପକେଇଲେ ଟେଷ୍ଟି ଲାଗେ। ଟମାଟୋ ପକେଇ ସାରିଲା ପରେ ତାକୁ ଟିକେ ଗୁଡ଼ୁରୁ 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 ପୁଣି ଚଲେଇଦେବେ କଡ଼େଇକି। ଦେନ୍ ଆମେ ପକେଇଦେବା ଏଠି ଆମର ଆଳୁ। ଆଳୁ ହେଉଛି ଏଠି ନିହାତି ଇମ୍ପୋର୍ଟାଣ୍ଟ, ପକେଇଲେ ବହୁତ ଟେଷ୍ଟି ଲାଗେ। ଆଳୁକୁ ସେମିତି ଟିକେ ଫ୍ରାଏ କରିଦେବା। ଦେନ୍ ପକେଇବା ଆମେ ମେନ୍ ଜିନିଷଟା, ଯେଉଁଟା ହେଉଛି ଲୁଣ। ଲୁଣ ବିନା ତ ସବୁ ଖାଇବା ଅଧୁରା, ଆପଣମାନେ ଜାଣିନାହାନ୍ତି କି? ଜାଣନ୍ତୁ ତାହେଲେ। ହଳଦୀ ତ ଶାଗରେ ପଡ଼େନି, ମୁଁ କେମିତି ପକେଇଲି? କାରଣ ଏଥିରେ ଆଳୁ ପଡ଼ିଛି, ନିହାତି ଟିକେ ହଳଦୀ ପକେଇବା। ଆଳୁଟା ବି ସୁନ୍ଦର ଦେଖାଗଲା ନା ହଳଦୀ ଲଗେଇଦେଲା ପରେ ତାକୁ? ଦେନ୍ ଟିକେ ଘୋଡ଼େଇ ଦେବା। ଯେମିତି ସିଝିଯିବ ଆଳୁଟାକୁ ପକେଇଦେବା ଆମେ ଶାଗ, ଆଉ କିଛି ଦରକାର ନାହିଁ। ଏଇଆ ହିଁ ତ ଆପଣ ପଖାଳ ଭାତ ଖାଇଦେବେ ଆଉ ବହୁତ ଟେଷ୍ଟି, ଆକ୍ଚୁଆଲି କୋଶଳା ଶାଗଠୁ ବି ଟେଷ୍ଟି। ତାକୁ ଟିକେ ପୁଣି ଗୋଳେଇ ଗାଳେଇ ଦେଇକି ଟିକେ କଭର୍ କରିଦେବେ 5-7 ମିନିଟ୍। 7 ମିନିଟ୍ ନୁହଁ, 5 ମିନିଟ୍ ଭିତରେ ସେ ସିଝିଯିବ। ଦେନ୍ ଦେଖନ୍ତୁ ଶାଗ ଭଜାର ଫାଇନାଲ୍ ଲୁକ୍। ମୁଁ ଚାଲିଲି ପଖାଳ ଖାଇବି, ରହିଲି, ବାଏ।